ଯିଏ ଯାଉଛି ତାକୁ ଯିବାକୁ ଦିଅ। ପ୍ରେମରେ ଭିକ ମାଗିବା ବନ୍ଦ କରିଦିଅ। କାହାକୁ ଅଧିକ ମହତ୍ତ୍ୱ ଦେଇ କେବେ କାହା ପାଇଁ ଅପସନ୍ ହୁଅ ନାହିଁ, ନଚେତ୍ ତୁମେ ଏମିତି ସାଇଟ୍ ହେବ ଯେମିତି ତୁମର କିଛି ଭ୍ୟାଲୁ ହିଁ ନାହିଁ। ନିଜକୁ ଚିହ୍ନ, କାହିଁକି ୟା ତା ପାଇଁ ପାଗଳ ହେଉଛ? କେହି ତୁମକୁ ପୋଷିବେନି, କେହି ତୁମକୁ ରଖିବେନି। ପଇସା ପାଖରେ ନଥିଲେ କେହି ତୁମକୁ ପଚାରିବେନି। ଔକାତ ବନାଅ, କଥା ନୁହେଁ। ନହେଲେ ଜୀବନ ତ ଥିବ, ହେଲେ ଜୀବନରେ ଖୁସି ନଥିବ। ଆରେ ଭାଇ, କିଏ କହିଲା ତୁମକୁ କି ତୁମେ ପାରିବନି? ଥରେ ଚେଷ୍ଟା କରିକି ତ ଦେଖ, କେହି ତୁମକୁ ହରେଇ ପାରିବ ନାହିଁ। ଆକାଶ ଜଣେ ଝିଅକୁ ବହୁତ ଭଲ ପାଏ। ଝିଅଟି ଆକାଶ ସହ ଭଲସେ କଥା ହୁଏ। ରୋହନ ଯିଏ ଆକାଶର ସାଙ୍ଗ, ଝିଅଟି ତା ସହ ମଧ୍ୟ ଭଲସେ କଥା ହୁଏ। ଭଲସେ ମାନେ ପ୍ରେମର ମିଠା କଥା। କେବେ ଆକାଶକୁ ପାଇ ସେହି ଝିଅଟି ରୋହନକୁ ଭୁଲିଯାଏ, ତ ପୁଣି କେବେ ରୋହନକୁ ପାଇ ସେ ଆକାଶକୁ ଭୁଲିଯାଏ। ସତ କଥା କ'ଣ ଜାଣିଛନ୍ତି? ସେହି ଝିଅଟି ନିଜ ପାଇଁ ବେଷ୍ଟ କିଏ ପରୀକ୍ଷା କରୁଛି। ତା ପାଇଁ ଆକାଶ ଆଉ ରୋହନ ଗୋଟିଏ ଗୋଟିଏ ଅପସନ୍ ମାତ୍ର। ଆକାଶକୁ ସବୁ ଜଣାଥାଏ, କିନ୍ତୁ ସିଏ ସେହି ଝିଅଟିକୁ ହରେଇବାକୁ ଚାହୁଁନଥାଏ। ସେଥିପାଇଁ ସେ ସବୁ କିଛି ଚୁପଚାପ ସହିଯାଏ। ଠିକ୍ ସମାନ କଥା ରୋହନର। କିନ୍ତୁ ଝିଅଟିର କିଛି ଟେନସନ୍ ନଥାଏ, କାରଣ ସିଏ ଜାଣିଥାଏ ଯେ ଜଣେ ହାତ ଛାଡ଼ିଦେବ ନା, ତେବେ ଆଉ ଜଣେ ସାହାରା ଦେବା ପାଇଁ ନିଶ୍ଚୟ ଥିବ। ଦିନେ ସେହି ଝିଅର ଆଉ ଗୋଟିଏ ସ୍ଥାନରେ ବିବାହ ପ୍ରସ୍ତାବ ଆସିଲା। ପୁଅଟି ବହୁତ ଧନୀ ଥିଲା ଏବଂ ଦେଖିବାକୁ ବି ସୁନ୍ଦର ଥିଲା। ସେଥିପାଇଁ ଝିଅଟି ଆକାଶକୁ କହିଲା, ଦେଖ ଆକାଶ, ଆମ ଘରେ କେହି ରାଜି ନାହାନ୍ତି, ଆଉ ମୁଁ ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ଚାହେଁନି। ଏହା ସତ କି ମୁଁ ତୁମକୁ ଭଲ ପାଏ, କିନ୍ତୁ ମୋ ପ୍ରେମ ପାଇଁ ବାପା ମାଆଙ୍କୁ କଷ୍ଟ ଦେଇପାରିବିନି। ଯଦି ପାରିବ ମୋତେ ଭୁଲିଯିବ, ଆଉ ଆଜିଠାରୁ ଆମେ ଭଲ ସାଙ୍ଗ ହୋଇ ରହିବା। ଠିକ୍ ସମାନ କଥାଟି ଝିଅଟି ରୋହନକୁ ବି କହିଲା। ରୋହନ ତ ଯେମିତି ସେମିତି ବି ନିଜକୁ ସମ୍ଭାଳି ନେଲା, କିନ୍ତୁ ଆକାଶ ସିଏ ଆଜି ବି ତାକୁ ମନେ ପକେଇ କାନ୍ଦୁଛି। ମୁଁ ବୁଝିପାରୁନି ଆଜ୍ଞା, ଏ ପ୍ରେମ ପରେ ସାଙ୍ଗ ହୋଇ ରହିବାର ଅର୍ଥଟି କ'ଣ? ସବୁ ବେକାର କଥା। ଯେଉଁଠି ସର୍ତ୍ତ ଥାଏ, ବାଛିବା ପାଇଁ ଅପସନ୍ ଥାଏ, ସେଠାରେ ପ୍ରେମ କେଉଁଠୁ ଆସିବ? ଜଣେ ବନ୍ଧୁ ମୋତେ ଏହି କଥା ଲେଖିକି ଜଣେଇଛନ୍ତି। ସିଏ ମୋତେ ଅଧା କଥା କହିଥିଲେ, ଆଉ ମୁଁ ସେଥିରେ ଆଉ ଅଧା କଥା ମିଶାଇ ତାଙ୍କର ଭବିଷ୍ୟତ ତାଙ୍କୁ ଜଣେଇବାକୁ ଚେଷ୍ଟା କରୁଛି। ବିଶ୍ୱାସ କର, ସେ ଦିନେ ନା ଦିନେ ତୁମକୁ ଛାଡ଼ି ଆଉ କାହା ହାତ ନିଶ୍ଚୟ ଧରିନେବ। ଯଦି ତୁମେ ତାଙ୍କ ପାଇଁ ଅପସନ୍, ତାଙ୍କ ଲାଇଫରେ ଆଉ କିଏ ଅଛନ୍ତି, ତେବେ ମନେ ରଖ, ଏହା ପ୍ରେମ ନୁହେଁ ବା ସ୍ୱାର୍ଥ ପାଇଁ ବନ୍ଧା ହୋଇଥିବା ଗୋଟିଏ ମିଛ ସମ୍ପର୍କ। ଏମିତି ସମ୍ପର୍କ ଠାରୁ ଦୂରେଇ ରୁହ, ନହେଲେ ଧୋକା ଆଉ ଦୁଃଖ ଛଡ଼ା ଜୀବନରେ କିଛି ବଞ୍ଚିବନି। ଏମିତି ସମ୍ପର୍କ କେବଳ ଲୁହ ଦେଇଥାଏ, ଜୀବନରୁ ସବୁ ଖୁସି ଛଡ଼େଇ ନିଏ। ଭାଇ, ସମୟ ଥାଉ ଥାଉ ନିଜକୁ ସମ୍ଭାଳି ଦିଅ, ନହେଲେ ସମୟ ତ ଥିବ କିନ୍ତୁ ସୁଯୋଗ ନଥିବ। ଆମ ଗାଁର ଗୋଟିଏ ଝିଅ ଏବେ କାନ୍ଦି କାନ୍ଦି ନିଜ ଲୁହକୁ ନିଜେ ପିଉଛି। ତାର ଭାଗ୍ୟ ଭଲ, ପରିବାର ଲୋକ ତା ସହ ଅଛନ୍ତି। ଗୋଟିଏ ପୁଅ ସହ ଫେସବୁକରେ ଫ୍ରେଣ୍ଡ ହେଲା। କିଛି ଦିନର କଥାବାର୍ତ୍ତା ପରେ ପ୍ରେମ ହେବା, ପୁଣି ଭେଟିବା, ଏସବୁ ଚାଲିଥାଏ। 2 ବର୍ଷର ସମ୍ପର୍କ ଭିତରେ ଜଣା ନାହିଁ ସେ କେତେ ଥର ଶାରୀରିକ ସମ୍ପର୍କ ସ୍ଥାପନ କରିଥିବେ। ଦିନେ ଝିଅଟି ଜାଣିବାକୁ ପାଇଲା କି ପୁଅଟି ପୂର୍ବରୁ ବିବାହିତ ଅଟେ, ମିଛ କହି ଏଇ ପର୍ଯ୍ୟନ୍ତ ଧୋକା ଦେଉଥିଲା। ଝିଅଟି କିଛି ଉପାୟ ନ ପାଇ ନିଜ ପରିବାର ସହ ଏ ବିଷୟରେ ଆଲୋଚନା କଲା ଏବଂ ପରିବାର ଲୋକଙ୍କର ପରାମର୍ଶକୁ ମାନି ସେହି ପୁଅକୁ ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍ ଏବଂ କଣ୍ଟାକ୍ଟ ସବୁଥିରେ ବ୍ଲକ୍ କରିଦେଲା। ପୁଅଟି ପାଖରେ କିଛି ଅନ୍ତରଙ୍ଗ ଭିଡ଼ିଓ କ୍ଲିପ୍ ଥିଲା। ସିଏ ଏକ ନୂଆ ନମ୍ବରରେ ହ୍ୱାଟ୍ସଅପ୍ ଖୋଲି ଝିଅଟିକୁ ବ୍ଲାକମେଲ୍ କରିବାକୁ ଲାଗିଲା। କେବେ ପଇସା ମାଗି ତ ପୁଣି କେବେ ସମ୍ପର୍କ ସ୍ଥାପନ କରିବା ପାଇଁ ବାଧ୍ୟ କରାଏ। ଏପରି ଅନେକ ଥର ହେବା ପରେ ଝିଅଟିର ପରିବାର ଲୋକ ଥାନାରେ ଏଫଆଇଆର୍ କଲେ।
ଏବେ ପୁଅଟି ଜେଲରେ ଅଛି। ହେଲେ କ'ଣ ହେବ? କ'ଣ ଝିଅଟିର ଯାଇଥିବା ଇଜ୍ଜତ ଆଉ ଥରେ ଫେରି ଆସିବ? ଝିଅଟି ପାଇଥିବା ଧୋକାକୁ କ'ଣ ସହଜରେ ଭୁଲି ପାରିବ? ଆମର ତ ଯେଉଁ ସମାଜ, ସମସ୍ତେ ନାରୀମାନଙ୍କୁ ନେଇ ରାଜନୀତି କରିବାକୁ ଚାହାନ୍ତି। ସମସ୍ତେ କୁହନ୍ତି ନାରୀ ପ୍ରଥମେ, କିନ୍ତୁ ବାସ୍ତବ ଜୀବନରେ ନାରୀକୁ ସ୍ୱାଧୀନତାରେ ବଞ୍ଚିବାର ବି ଅଧିକାର ନାହିଁ। ଆଜି ପର୍ଯ୍ୟନ୍ତ ସେହି ଝିଅର ବାହାଘର ବି ହୋଇପାରୁନି। ଛାଡ଼ନ୍ତୁ ନା ସେହି ଝିଅ କଥା, ଭାବିଲେ ସେହି ପୁଅଟିର ସ୍ତ୍ରୀ ପିଲା ଛୁଆଙ୍କର କ'ଣ ଦୋଷ? ଦର୍ଶକ ବନ୍ଧୁ, କେବଳ ବିବାହ ପୂର୍ବରୁ ନୁହେଁ, ପ୍ରେମ କରିବା ଆଗରୁ ମଧ୍ୟ ଠିକ୍ସେ ପରଖି ନିଅ, ତା ବିଷୟରେ ସମ୍ପୂର୍ଣ୍ଣ ଜାଣିନିଅ, ତାପରେ ତାକୁ ହୃଦୟରେ ଜାଗା ଦିଅ। ନହେଲେ କାନ୍ଦିବ। ଆଖିରେ ଲୁହ ତ ଥିବ, କିନ୍ତୁ ପୋଛିବା ପାଇଁ କେହି ନିଜ ଲୋକ ନଥିବ। ତୁମେ ଯୁଗ ସହ ବଦଳିବା ଶିଖ। ପୁଅ ହୁଅ କି ଝିଅ, ନିଜ ଉନ୍ନତିର କାମନା ରଖ। ଏ ଯୁଗ ଚାହୁଁଛି ଶିକ୍ଷା, ଜ୍ଞାନ କୌଶଳ ଏବଂ ବିକାଶ। ଏ ବିକାଶ ଅନ୍ୟ ପାଖରେ ଖୋଜ ନାହିଁ, ନିଜ ଭିତରେ ଖୋଜ। ଯଦି ନ ମିଳୁଛି ତେବେ ପାଇବାକୁ ଚେଷ୍ଟା କର। ଆପେ ବଞ୍ଚିଲେ ବାପର ନାଁ, ଏକଥା ମିଛରେ କୁହାଯାଏନି। ଏ ଦୁନିଆ ହିଁ ଏହିପରି। ତୁମେ ସମସ୍ତଙ୍କ କଥା ଚିନ୍ତା କରୁଥିବ, ଆଉ ସମସ୍ତେ ତୁମକୁ ଚିନ୍ତାରେ ଦେଖି ଅଧିକ ଖୁସି ହେଉଥିବେ। ଏଠି କେହି କାହା ମୁଣ୍ଡରୁ ବୋଝ ଉତାରନ୍ତିନି, ବରଂ ବୋଝ ଉପରେ ଲଳିତା ବିଡ଼ାକୁ ଅଧିକ ସାଧିଥାନ୍ତି। ବ୍ୟସ୍ତ ହୁଅ ନାହିଁ। ମୁଁ ତୁମକୁ ସ୍ୱାର୍ଥପର ହେବାକୁ କହୁନାହିଁ କି ଖରାପ ହେବାକୁ କହୁନାହିଁ। ମୁଁ ତ ବାସ୍ ଏତିକି କହୁଛି, ପ୍ରଥମେ ନିଜ ଗୋଡ଼ ଏବଂ ନିଜ କାନ୍ଧକୁ ମଜବୁତ କରିଦିଅ, ଯେମିତି ତୁମେ ନିଜେ ନିଜ ପାଇଁ ବୋଝ ନ ହେବ। ତାପରେ ତୁମେ ଦୁନିଆ କଥା ଚିନ୍ତା କରିବ। ଦୁନିଆ ତାର ମସ୍ତ ଚାଲିଛି, ତୁମେ ନିଜ କଥା ଭାବ। ତୁମେ ନିଜେ ଠିକ୍ ଅଛ ତ? ପ୍ରେମ କରିବା ଭୁଲ ନୁହେଁ, କିନ୍ତୁ ଭୁଲ ମଣିଷକୁ ପ୍ରେମ କରିବା ନିଶ୍ଚୟ ଜୀବନ ପ୍ରତି କ୍ଷତିକାରକ ହୋଇଥାଏ, ଭବିଷ୍ୟତ ପ୍ରତି ହାନିକାରକ ହୋଇଥାଏ। ସମୟ ଥାଉ ଥାଉ ବୁଝିଯାଅ, ନିଜକୁ ସମ୍ଭାଳି ଦିଅ। ପ୍ରେମ କର, କିନ୍ତୁ ଆଖି ବନ୍ଦ କରି ନୁହେଁ। ବିଶ୍ୱାସ କର, କିନ୍ତୁ ଆଖି ବନ୍ଦ କରି ନୁହେଁ। ଯାହା ବି କରୁଛ କର, ଦେଖି ଚାହିଁ ଠିକ୍ ସେ ହିସାବ କରି କର। ତୁମ ଜୀବନର ଗଣିତ ତୁମ ହାତରେ। ତୁମେ ତାକୁ ଯେମିତି କଷିବ, ତାର ଫଳାଫଳ ସେମିତି ଆସିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ କିଛି ନୂଆ ବାର୍ତ୍ତା ଏବଂ କିଛି ନୂଆ ବିଚାରକୁ ନେଇ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।